ଜୟ ଜଗନ୍ନାଥ ପ୍ରଭୁ। Thanks of YouTube channel ତରଫରୁ ସବୁ ପିଲାମାନଙ୍କୁ welcome. ମୁଁ ଆଶା କରୁଛି ଆପଣମାନେ ଭଲ ଥିବେ ଏବଂ ନିଜ ନିଜର ପ୍ରସ୍ତୁତି ଠିକ୍ ହିସାବରେ ଚଲି ରଖିଥିବେ। ଦେଖନ୍ତୁ, ପାୱାର ଗ୍ରିଡ୍ ତରଫରୁ ଆପଣମାନଙ୍କର ଭ୍ୟାକେନ୍ସି ଆସିଯାଇଛି, ଯାହାକି ରହୁଛି ଆପଣଙ୍କ ଟେକ୍ନିସିଆନ୍ ଯଦି ଅଛି, ତେବେ ଆପଣମାନେ ଇଲିଜିବଲ୍ ହେଉଛନ୍ତି ଫର୍ମଟି ପକାଇବା ପାଇଁ। ଅର୍ଥାତ୍ ଡିଟେଲ୍ସ ଭାବରେ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ତଥ୍ୟ ଦେବି, ଆପଣଙ୍କ କ୍ୱାଲିଫିକେସନ୍ କ'ଣ ରହୁଛି, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହୁଛି ଏବଂ ଓଡ଼ିଶା ପାଇଁ କେତେ ପୋଷ୍ଟ ରହୁଛି ଏବଂ ଆପଣମାନଙ୍କର ଜବ୍ ଲୋକେସନ୍ କେଉଁଠାରେ ରହିବ, ସମସ୍ତ ଡିଟେଲ୍ସ ଏଇ ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ତଥ୍ୟ ଦେବା ପାଇଁ ମୁଁ ଯାଉଛି। ଯଦି ପ୍ରଥମ ଥର ପାଇଁ ଆମ thanks of YouTube channel ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରି ରଖିବେ ଏବଂ ତା ପାଖରେ ଥିବା ଅଲ୍ ବେଲ୍ ଆଇକନ୍ଟି ଦବି ରଖିବେ, କାରଣ ଆମେ ଅପଲୋଡ଼ କରୁଥିବା ସମସ୍ତ ଜବ୍ ରିଲେଟେଡ଼ ଭିଡ଼ିଓ ଗୁଡ଼ିକୁ ଆପଣମାନେ ସର୍ବପ୍ରଥମେ ଦେଖିବା ପାଇଁ ପାଇବେ। ଆସନ୍ତୁ, ଡିଟେଲ୍ସରେ ଆଲୋଚନା କରିବା କ'ଣ ସବୁ ରହୁଛି। ଦେଖନ୍ତୁ, ଏ ନୋଟିଫିକେସନ୍ଟି ଆପଣମାନଙ୍କର ଆସିଛି 17 ତାରିଖରେ ଆସିଛି, ଯାହାକି ପାୱାର ଗ୍ରିଡ୍ ତରଫରୁ ଆପଣଙ୍କର ଆସିଛି। ଏଥିରେ ଟୋଟାଲ୍ ଭ୍ୟାକେନ୍ସି ରହୁଛି 660 ଗୋଟି ଭ୍ୟାକେନ୍ସି ରହୁଛି ଏବଂ ଆପଣଙ୍କର ଏଜ୍ଟି ମଧ୍ୟ ଆପଣଙ୍କ 18ରୁ 32 ବର୍ଷ ହେଇଥିଲେ ମଧ୍ୟ ଆପଣମାନେ ଇଲିଜିବଲ୍ ହେଉଛନ୍ତି ଫର୍ମଟି ପକାଇବା ପାଇଁ। ଏଥିରେ ଏଇ ଯେଉଁ ପାୱାର ଗ୍ରିଡ୍ ତରଫରୁ ଯାହା ଜବ୍ଟି ଆସିଛି, ଏଥିରେ ଆପଣଙ୍କର ରିକ୍ରୁଟମେଣ୍ଟ କିଏ କରୁଛି ନା ରିକ୍ରୁଟମେଣ୍ଟ ହେଉଛି ସେଇ ପାୱାର ଗ୍ରିଡ୍ ହିଁ ତା'ର ରିକ୍ରୁଟମେଣ୍ଟ କରୁଛି। ସମସ୍ତ ଏକ୍ଜାମ୍ ପ୍ୟାଟର୍ନ ଓ ସିଲେକ୍ସନ୍ ପ୍ରୋସେସ୍ ସମସ୍ତ ଡିଟେଲ୍ସ ହିଁ କରୁଛି। Who can apply? ଓଡ଼ିଶାର ସମସ୍ତ ପିଲା କରିପାରିବେ, ୱିଥ୍ ଇଣ୍ଡିଆର ସମସ୍ତ ପିଲା ମଧ୍ୟ କରିପାରିବେ। ଯେହେତୁ ଏଇଟା ସେଣ୍ଟ୍ରାଲ ଲେବୁଲରେ ଜବ୍ଟି ରହୁଛି, ତେଣୁ ଆପଣଙ୍କ ଓଡ଼ିଶା ପାଇଁ ମଧ୍ୟ କିଛି ପୋଷ୍ଟ ଅଛି ଏବଂ ସମସ୍ତ ଷ୍ଟେଟ୍ ପାଇଁ ମଧ୍ୟ କିଛି କିଛି ପୋଷ୍ଟ ଅଛି। କିନ୍ତୁ ଏଇଟା ହେଉଛି ଆପଣଙ୍କ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ଟି ରହୁଛି। ପୋଷ୍ଟ ନେମ୍ ହେଉଛି ନନ୍ ଏକ୍ଜିକ୍ୟୁଟିଭ୍ ପୋଷ୍ଟ ରହୁଛି ଏବଂ ଟୋଟାଲ୍ ପୋଷ୍ଟ ରହୁଛି 660 ଗୋଟି ପୋଷ୍ଟ ରହୁଛି। ଏବଂ କ୍ୱାଲିଫିକେସନ୍ ଆପଣଙ୍କ ଡିପ୍ଲୋମା କରିଥିଲେ, ଆପଣଙ୍କ ଇଲେକ୍ଟ୍ରିସିଆନ୍ ହୁଅନ୍ତୁ ବା ଆପଣଙ୍କ ସିଭିଲିଆନ୍ ହୁଅନ୍ତୁ ବା ଆପଣଙ୍କ ମେକାନିକାଲ୍ ହୁଅନ୍ତୁ, ଯଦି କରିଛନ୍ତି ତେବେ ଆପଣମାନେ ଇଲିଜିବଲ୍ ହେଉଛନ୍ତି। ଏବଂ ଆପଣଙ୍କ ସ୍ୟାଲେରୀ ମଧ୍ୟ ବହୁତ ଭଲ ରହୁଛି। ସ୍ୟାଲେରୀ ମଧ୍ୟ ମୁଁ ଆପଣଙ୍କୁ ଦେଖେଇଦେବି। ସ୍ୟାଲେରୀ ଷ୍ଟାର୍ଟିଂ ଆପଣଙ୍କୁ 27,000ରୁ ଷ୍ଟାର୍ଟିଂ ଆପଣମାନଙ୍କର ହେଇଯାଉଛି ଏବଂ ଏଜ୍ ଲିମିଟ୍ ରହୁଛି 27 ବର୍ଷ। ଏଜ୍ ସୁନ୍ 11/5/2026କୁ ଆପଣମାନଙ୍କ ହେଇଥିବା ଦରକାର 27 ବର୍ଷ, 18ରୁ ବେଶୀ, 27ରୁ କମ୍ ହେଇଥିବା ଦରକାର 11/5/2026 ବେଳକୁ। ଅର୍ଥାତ୍ ଏଜ୍ଟି କାଉଣ୍ଟିଂ ହେଉଛି ଆପଣଙ୍କ 11/5/2026କୁ ଏଜ୍ଟି କାଉଣ୍ଟିଂ ହେଉଛି। ଆପ୍ଲିକେସନ୍ ମୋଡ଼୍ ରହୁଛି ଅନଲାଇନ୍ ମୋଡ଼୍ ରହୁଛି ଏବଂ ଅଫିସିଆଲ୍ ୱେବସାଇଟ୍ ରହୁଛି www.powergrid.in ସାଇଟ୍ରେ ମଧ୍ୟ ଯାଇକି ଦେଖିପାରିବେ। ତା ସହିତ ଆପଣଙ୍କ ପୋଷ୍ଟ ଗୁଡ଼ିକ ରହୁଛି ଡିପ୍ଲୋମା ଇଲେକ୍ଟ୍ରିକାଲରେ ଆପଣଙ୍କ 16 ଗୋଟି ରହୁଛି, ଡିପ୍ଲୋମା ସିଭିଲିଆନରେ ଛଅଟି ରହୁଛି, ଜୁନିୟର ଏକ୍ଜିକ୍ୟୁଟିଭ୍ ଏଚ୍ଆର୍ରେ ରହୁଛି ଚାରି ଗୋଟି, ଜୁନିୟର ଅଫିସର ଟେକ୍ନିସିଆନରେ ରହୁଛି ଚାରି ଗୋଟି ଏବଂ ଏମିତି ବିଭିନ୍ନ ପୋଷ୍ଟ ଆସିଛି, ଯାହାକି ଆପଣଙ୍କୁ ତା'ର ଫୁଲ୍ PDF ପାଖକୁ ନେଇଯାଉଛି। ଦେଖନ୍ତୁ, ଏଇଟା ରହୁଛି ତା'ର ଅଫିସିଆଲ୍ PDFଟି, ଯାହା ଆପଣଙ୍କୁ ଦେଖିଲି ସେଇଟା ହେଉଛି ଡିଟେଲ୍ସ। ଏଇଟା ରହୁଛି ତା'ର ଫୁଲ୍ PDFଟି, ଯାହାକି ଆପଣଙ୍କର ଆସିଛି 17/4/2026 ତାରିଖରେ। ଏବଂ ଏଥିରେ ଆପଣଙ୍କର ପୋଷ୍ଟ ଗୁଡ଼ିକ ମଧ୍ୟ ଯାହା ଯାହା ଦେଖିଥିଲି ସେସବୁ ପୋଷ୍ଟ ରହୁଛି ଏବଂ ଓଡ଼ିଶା ପାଇଁ ମଧ୍ୟ ଆପଣଙ୍କର ପୋଷ୍ଟ ଏଇଠି ରହୁଛି। ଦେଖନ୍ତୁ, ଆପଣଙ୍କର ଡିଟେଲ୍ସ ଭାବରେ ଦେଖିଦେଉଛି ଆପଣଙ୍କ କେଉଁଥିରେ କେତେ ପୋଷ୍ଟ ରହୁଛି, ବୁଝିପାରିଲେ? ତାପରେ ଆପଣଙ୍କ ଓଡ଼ିଶା ପାଇଁ ମେନ୍ କଥା ରହୁଛି, ଯେହେତୁ ପିଲାମାନ ଓଡ଼ିଶାରେ ହିଁ ଦେଖୁଛନ୍ତି, ଓଡ଼ିଶା ପିଲାମାନଙ୍କ ପାଇଁ ବହୁତ ପିଲାମାନଙ୍କ କମେଣ୍ଟ ଥିଲା, ସାର୍ ଆପଣମାନେ ଡିପ୍ଲୋମା ବେସିସ୍ରେ କିଛି ଆଣନ୍ତୁ ଜବ୍। ଦେଖନ୍ତୁ, ଯାହା ବାହାରୁଛି ସେ ହିଁ ଆପଣମାନଙ୍କ ପାଖକୁ ନେଇକି ଆସୁଛି। ନୁହେଁ ଯେ ମୁଁ ରିକ୍ରୁଟମେଣ୍ଟ ବୋର୍ଡ଼ରେ ବସିଛି, ମୁଁ ଆପଣମାନଙ୍କ ପାଖକୁ ନେଇ ଆସିବି, ସେମିତି କିଛି ନୁହେଁ। ଯାହା ସବୁ ରିକ୍ରୁଟମେଣ୍ଟ ଯେତେବେଳେ ଆସୁଛି, ସେ ସବୁ ଆପଣଙ୍କ ପାଖକୁ ନେଇକି ଆସୁଛି। ମଧ୍ୟ କାଉଣ୍ଟିଂ ହେଉଛି ଆପଣଙ୍କ 27 11/5/2026କୁ ହେବା ଦରକାର ଏବଂ ଏଜ୍ ରିଲାକ୍ସେସନ୍ ମଧ୍ୟ ଆପଣମାନଙ୍କର ଅଛି। ଯଦି SC କିମ୍ବା ST category ରହୁଛନ୍ତି, ତେବେ 5 ବର୍ଷ ଏଜ୍ ରିଲାକ୍ସେସନ୍ ରହୁଛି ଏବଂ OBC category ଥିଲେ 3 ବର୍ଷ ଏଜ୍ ରିଲାକ୍ସେସନ୍ ରହୁଛି। ଆପଣଙ୍କ ସ୍ୟାଲେରୀ ମଧ୍ୟ ଦେଖନ୍ତୁ ରହୁଛି, ପେ ସ୍ଲିପ୍ ଆପଣଙ୍କ 24,000 ରହୁଛି। ତା ସହିତ ଆପଣଙ୍କ ବେସିକ୍ ପେର ମାନେ TA, DA ଏସବୁ ରହୁଛି, 12% ରହୁଛି। ତେଣୁ ବହୁତ ଭଲ ଜବ୍ଟି ରହୁଛି, ଆପଣଙ୍କର 35,000 ଏବଭ୍ ଜବ୍ ମାନେ ସ୍ୟାଲେରୀ ଆସିବ। ତେଣୁ ଯଦି ଆପଣମାନେ ଡିପ୍ଲୋମା କରିଛନ୍ତି, ତେବେ ଆପଣମାନେ ଇଲିଜିବଲ୍ ହେଉଛନ୍ତି, ତେବେ ପକାଇଦେବେ। ଏବଂ ଆପଣଙ୍କର ଏଥିରେ ଏକ୍ଜାମ୍ ଫି କିଛି ଲାଗୁଛି। ଏକ୍ଜାମ୍ ଫି ଆପଣଙ୍କ ଏସ୍ ମାନେ UR category ପାଇଁ ଆପଣଙ୍କ 300 ଟଙ୍କା ରହୁଛି ଏବଂ SC ST ପାଇଁ 200 ଟଙ୍କା ରହୁଛି। କିନ୍ତୁ ଆପଣଙ୍କର ଏଇଟା ରିଫଣ୍ଡେବୁଲ୍ ନୁହେଁ, ଆପଣ ନେଟ୍ ବ୍ୟାଙ୍କିଂ ବା UPI ମାର୍ଫତରେ ପେମେଣ୍ଟ କରିପାରିବେ ଏବଂ ଆପଣଙ୍କ ସ୍ଲିପ୍ ମଧ୍ୟ ରଖିପାରିବେ। ଦେଖନ୍ତୁ, ଏଜ୍ ରିଲାକ୍ସେସନ୍ ମଧ୍ୟ ଆପଣଙ୍କୁ ଯାହା ସବୁ କହିଥିଲି ସେସବୁ ରହୁଛି ଏବଂ PW ପିଲାମାନଙ୍କ ପାଇଁ ମଧ୍ୟ 10 ବର୍ଷ ଏଜ୍ ରିଲାକ୍ସେସନ୍ ରହୁଛି ଏବଂ EWS ପିଲାମାନଙ୍କ ପାଇଁ ମଧ୍ୟ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। ତେଣୁ ବହୁତ ଭଲ ଜବ୍ ରହୁଛି। ଦେଖନ୍ତୁ, ମୁଁ ଆପଣମାନଙ୍କ ଆଗରେ ରଖୁଛି। ଆପଣଙ୍କର ରହିଲା ସିଲେକ୍ସନ୍ ପ୍ରୋସେସ୍। ସିଲେକ୍ସନ୍ ପ୍ରୋସେସ୍ କହିବାକୁ ଗଲେ ଆପଣଙ୍କର ଆଗେ ରିଟିନ୍ ଟେଷ୍ଟ ହେବ। ରିଟିନ୍ ଟେଷ୍ଟ ହେଉଛି 100 ମାର୍କରେ ଏବଂ ରିଟିନ୍ ଟେଷ୍ଟ ପରେ ଆପଣଙ୍କ ଟ୍ରେଡ୍ ଟେଷ୍ଟ ହେବ।
ଟ୍ରେଡ୍ ଟେଷ୍ଟ ପରେ ଆପଣଙ୍କ ମେରିଟ୍ ଲିଷ୍ଟ ହେବ। ମେରିଟ୍ ଲିଷ୍ଟ ପରେ ଆପଣମାନେ ଜବ୍ଟି ପାଇପାରିବେ। ନେଗେଟିଭ୍ ମାର୍କ ରହୁଛି ଚାରିଟାରେ ଗୋଟିଏ ଭୁଲ, ଅର୍ଥାତ୍ ଚାରିଟା ଭୁଲ କଲେ ଆପଣଙ୍କ ଗୋଟିଏ ଭୁଲ କାଉଣ୍ଟିଂ ହେବ। ଚାରିଟା ଉପରୁ ଚାରିଟା ଭୁଲ କରିଥିଲେ ଆପଣଙ୍କ ଗୋଟିଏ ଭୁଲ ରହିବ। ତେଣୁ ଆପଣଙ୍କ ନେଗେଟିଭ୍ ମାର୍କ ରହୁଛି। ତେଣୁ ଆପଣମାନଙ୍କ ପାଇଁ ବହୁତ ଭଲ ଅପରଚ୍ୟୁନିଟି ଆସିଛି। ଆପଣମାନଙ୍କ ଯଦି ଡିପ୍ଲୋମା କରିଛନ୍ତି, ଆପଣମାନଙ୍କ ପାଇଁ ବହୁତ ଭଲ ଜବ୍ଟି ରହୁଛି। ଏବଂ ଆପଣଙ୍କ ଆପ୍ଲାଏ କରିବେ। ଦେଖନ୍ତୁ, ଆପ୍ଲାଏରେ ଆପଣଙ୍କୁ କ'ଣ ସବୁ ଦେବେ ନା ରିସେଣ୍ଟ ଫଟୋ କପି 50 କେବି ଭିତରେ ରହିବ ଜେପିଜିରେ ଏବଂ ସିଗ୍ନେଚର୍ ବ୍ଲୁ ଏବଂ ବ୍ଲାକ୍ରେ ଆପଣଙ୍କର 50 କେବି ଏବଂ ଡେଟ୍ ଅଫ୍ ବାର୍ଥ ଆପଣଙ୍କ ମେଟ୍ରିକ୍ ସାର୍ଟିଫିକେଟ୍ ବା ଆପଣଙ୍କ ଡେଟ୍ ଅଫ୍ ବାର୍ଥ ସାର୍ଟିଫିକେଟ୍ ଥିଲେ ଆପଣଙ୍କ 3 ଏମ୍ବିର ପିଡିଏଫ୍ଟିଏ କରିବେ। କ୍ୱାଲିଫିକେସନ୍ ମାର୍କ ସାର୍ଟିଫିକେଟ୍ ଏବଂ ମାର୍କସିଟ୍, ଅର୍ଥାତ୍ ଆପଣଙ୍କ ଡିପ୍ଲୋମା 2 ବର୍ଷ ବା 3 ବର୍ଷ କରିଛନ୍ତି, ତା'ର ସମସ୍ତ ଡିଟେଲ୍ସ ଦେବେ। ମାର୍କସିଟ୍ ଗୁଡ଼ିକ 10 ଏମ୍ବିର ଏବଂ ପିଡିଏଫ୍ କରିକି ଏବଂ କାଷ୍ଟ ସାର୍ଟିଫିକେଟ୍ ଦେବେ ଏବଂ ରେସିଡେଣ୍ଟ ସାର୍ଟିଫିକେଟ୍ ଦେବେ ଏବଂ ପିଡବ୍ଲ୍ୟୁ ପିଲା ଥିଲେ ପିଡବ୍ଲ୍ୟୁ ପିଲାର ସାର୍ଟିଫିକେଟ୍ ଦେବେ ଏବଂ ଆପଣଙ୍କ ଯଦି କୌଣସି ଇଏରେ ଏକ୍ସପିରିଏନ୍ସ ଅଛି, ତେବେ ଆପଣ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ମଧ୍ୟ ଆପଣମାନେ ଦେଇପାରିବେ। ଏସବୁ ଥିଲା। ଏବଂ ଆପଣମାନଙ୍କର ଦେଖନ୍ତୁ, ଯାହାକି ଦେଖୁଛି, ଦେଖନ୍ତୁ, ଆପଣମାନଙ୍କ ଓଡ଼ିଶା ପିଲାମାନଙ୍କ ପାଇଁ, ଦେଖନ୍ତୁ, ଓଡ଼ିଶା ପ୍ରୋଜେକ୍ଟ ପାଇଁ ଆପଣଙ୍କ ଟୋଟାଲ୍ ପୋଷ୍ଟ ହେଉଛି, ଏଇସବୁ ପୋଷ୍ଟ ହେଉଛି 31 ଗୋଟି ପ୍ଲସ୍ ୱାନ୍, ଏସବୁ ପୋଷ୍ଟ ଆପଣମାନଙ୍କର ରହୁଛି। ତେଣୁ ଆପଣମାନଙ୍କ ପାଇଁ ବହୁତ ଭଲ ଜବ୍ଟି ରହିଛି। ଯଦି ଆପଣମାନେ ଡିପ୍ଲୋମା କରିଛନ୍ତି, ତେବେ ଆପଣମାନେ ପକାଇଦେବେ। ଏବଂ ଏହାର ଇମ୍ପୋର୍ଟାଣ୍ଟ ଡେଟ୍ ଗୁଡ଼ିକ ମଧ୍ୟ ମୁଁ ଆପଣଙ୍କୁ ଦେଖିଦେଉଛି। ଦେଖନ୍ତୁ, ଏଇଠି ରହୁଛି ତା'ର ଫୁଲ୍ ଇମ୍ପୋର୍ଟାଣ୍ଟ ଡେଟ୍ ଗୁଡ଼ିକ। କାହିଁକିନା ତା ଭିତରେ ଯଦି ଆପଣମାନେ ନ ପକିବେ, ତେବେ ସାଇଟ୍ ସ୍ଲୋ ହୋଇଯିବ। ତେଣୁ ଆପଣମାନେ ବେଳ ହୁଁ ଗୋବିନ୍ଦ ସ୍ମରଣ କହିବାକୁ ଗଲେ ଯେମିତି ହୁଏ, ସେମିତି ଆପଣମାନେ ବେଳ ହୁଁ ଗୋବିନ୍ଦ ସ୍ମରଣ, ସମୟ ଥାଉ ଥାଉ ଆପଣମାନେ ଫର୍ମଟି ପକାଇଦେବେ। ନହେଲେ ଆପଣମାନେ ଜାଣିଥିବେ, ଅନଲାଇନ୍ ଫର୍ମ ଯେହେତୁ ପଡ଼ୁଛି, ତେଣୁ କେତେବେଳେ ବି ମଧ୍ୟ ଆପଣଙ୍କ ସର୍ଭର ପ୍ରୋବ୍ଲେମ୍ ହୋଇପାରେ। ତେଣୁ ଆପଣମାନଙ୍କୁ ତା'ର ସମସ୍ତ ଇମ୍ପୋର୍ଟାଣ୍ଟ ଡେଟ୍ ଗୁଡ଼ିକ ମଧ୍ୟ ଦେଖିଦେଉଛି, ଯାହାକି ଓପନିଂ ହେଉଛି ଆପଣଙ୍କର 20/4/2026 ତାରିଖରୁ ଅନଲାଇନ୍ ଷ୍ଟାର୍ଟ ହେଉଛି ଏବଂ କ୍ଲୋଜିଂ ଡେଟ୍ ହେଉଛି 11/5/2026 ରହୁଛି। ଏବଂ ଆପଣଙ୍କର କଟ୍ ଅଫ୍ ଡେଟ୍ ଏଜ୍ ହେଉଛି 11/5/2026, ଅର୍ଥାତ୍ ଆପଣଙ୍କ ଏଜ୍ଟି କାଉଣ୍ଟିଂ ହେଉଛି 11/5/2026କୁ। ଆପଣଙ୍କ 27 ବର୍ଷରୁ କମ୍ ହୋଇଥିବା ଦରକାର ବା 18 ବର୍ଷରୁ ଅଧିକା ହୋଇଥିବା ଦରକାର, ବୁଝିପାରିଲେ? ଏବଂ ଆପଣଙ୍କ cut off of qualification ମଧ୍ୟ ଆପଣଙ୍କ 15/7/2026 ସୁଦ୍ଧା ହୋଇଥିବା ଦରକାର, ବୁଝିପାରିଲେ? ଧରାଯାଉ ଯେଉଁ ପିଲାମାନେ ଏକ୍ଜାମ୍ ଦେଇଛନ୍ତି, ସେଇ ପିଲାମାନଙ୍କ ମଧ୍ୟ ସେମାନେ ମଧ୍ୟ ଆପ୍ଲାଏ ମଧ୍ୟ କରିପାରିବେ। ତେଣୁ ଭେରି ଭେରି ଇମ୍ପୋର୍ଟାଣ୍ଟ ଡେଟ୍ ଗୁଡ଼ିକ ରହୁଛି। ଆପଣଙ୍କର ଓପନିଂ ହେଉଛି ଅନଲାଇନ୍ ଆପ୍ଲାଏ ଆପଣଙ୍କ 20/4/2026 ତାରିଖ ରହୁଛି ଏବଂ ଲାଷ୍ଟ ଡେଟ୍ ରହୁଛି 11/5/2026। ଏହାରି ଭିତରେ ଆପଣମାନେ ପକାଇବା ପାଇଁ ଚେଷ୍ଟା କରିବେ। ଏବଂ ଆପଣମାନେ ଏହାର ଅଫିସିଆଲ୍ ସାଇଟ୍ ଯାହାକି ମୁଁ ଆପଣଙ୍କୁ ଦେଖିଥିଲି, ସେଇ ଅଫିସିଆଲ୍ ସାଇଟ୍ରେ ମଧ୍ୟ ଯାଇକି ଆପଣମାନେ ଫର୍ମଟି ପକାଇଦେବେ। ବା ଆଉ ଥରେ ମଧ୍ୟ ଦେଖିଦେଉଛି, ଏହାର ଅଫିସିଆଲ୍ ସାଇଟ୍ ଏଇଟା ରହୁଛି ଆପଣଙ୍କର ww.powerguarding.in ସାଇଟ୍ରେ ମଧ୍ୟ ଯାଇକି ଆପଣମାନେ ଫର୍ମଟି ପକାଇଦେବେ। ଏହା ଥିଲା ଅପଡ଼େଟ୍। ମୁଁ ଆଜି ଭିଡ଼ିଓଟି ବହୁତ ହେଲ୍ପ ଥିବ। ଯଦି ହେଲ୍ପ ଅଛି, ତେବେ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ଫ୍ରେଣ୍ଡ ସର୍କଲ୍ରେ ସେୟାର କରିବା ପାଇଁ ଭୁଲିବେନି, ଯାହାଫଳରେ ଆପଣଙ୍କ ଗୋଟେ ଗୋଟେ ସେୟାର ଆପଣଙ୍କ ସାଙ୍ଗକୁ ଜବ୍ ଦେଇପାରେ ଏବଂ ଶିକ୍ଷିତ ମଧ୍ୟ କରିଦେଇପାରେ। ଏବଂ ଏହାର ପିଡିଏଫ୍ ଯଦି ପାଇବା ପାଇଁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଲିଙ୍କ୍ ଅଛି, ସେଥିରେ ଜଏନ୍ ହେଇଯିବେ ଏବଂ ଏହାର ପିଡିଏଫ୍ଟି ମଧ୍ୟ ମୁଁ ଆପଣଙ୍କୁ ସେୟାର କରିଦେବି। ଏବଂ କୌଣସି ଡାଉଟ୍ ଥିଲେ ମଧ୍ୟ ମୋତେ କମେଣ୍ଟ କରିବେ, ମୁଁ ଆପଣଙ୍କ କମେଣ୍ଟର ଉତ୍ତର ଦେବା ପାଇଁ ଚେଷ୍ଟା କରିବି। ଏହା ଥିଲା update. Thank you watch my video. Jay Jagannath.